ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଖୁଣ୍ଟପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ବିଶିଙ୍କୁ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ଖୁଣ୍ଟପାଲି ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ପକ୍ଷରୁ ଖୁଣ୍ଟପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ବିଶିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଗଣେଶ କିଷାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ କିଶୋର ମେହେର, ସ୍ଥାନୀୟ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟି ଉପସ୍ଥିତ ଥିଲେ। ଆଜି ଶିକ୍ଷୟିତ୍ରୀ ବୀଣାପାଣି ବିଶି ସେ ଅବସର ନେଇଛନ୍ତି। ସେ ଜଣେ କର୍ମନିଷ୍ଠାପର ଓ ଆଦର୍ଶ ଶିକ୍ଷୟିତ୍ରୀ ଭାବେ ବେଶ୍ ଜଣାଶୁଣା। ଏ ସ୍କୁଲକୁ ଆସିବା ପରେ ସ୍କୁଲର ଉନ୍ନତି ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉନ୍ନତି ଘଟିଛି। ଏହି ସ୍କୁଲରୁ ଅନେକ ଛାତ୍ରଛାତ୍ରୀ ଭଲ ଶିକ୍ଷା ପାଇଁ ଚାକିରି କ୍ଷେତ୍ରରେ ଯୋଗ ଦେଇଛନ୍ତି। ତେଣୁ ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ବିଶିଙ୍କ ଭୂମିକା ବେଶ୍ ଉଲ୍ଲେଖନୀୟ। ତେଣୁ ସେ ଜଣେ ଆଦର୍ଶ ଶିକ୍ଷକ ଭାବେ ଅଞ୍ଚଳରେ ବେଶ୍ ପରିଚୟ ହାସଲ କରି ପାରିଛନ୍ତି ବୋଲି ମଞ୍ଚରେ ଥିବା ଅତିଥିଗଣ ବକ୍ତବ୍ୟରେ କହିଛନ୍ତି। ଏହା ସହ ଶିକ୍ଷୟିତ୍ରୀ ବୀଣାପାଣି ବିଶିଙ୍କ ଆଗାମୀ ଚଲାପଥ କୁସୁମିତ ହେଉ ବୋଲି ମଞ୍ଚାସୀନ ଅତିଥି ବୃନ୍ଦ କହିଥିଲେ। ଶିକ୍ଷୟିତ୍ରୀ ବୀଣାପାଣି ବିଶି ଅବସର ନେବା ପରେ ଯେଉଁ ପେନ୍ସନ୍ ରାଶି ପାଇବେ, ସେଠୁ 10% ସମାଜସେବା କ୍ଷେତ୍ରରେ ଲଗାଇବେ ବୋଲି କହିଛନ୍ତି। ସ୍କୁଲ ଛାତ୍ରଛାତ୍ରୀ ମଧ୍ୟରେ ଯେତିକି ଖୁସି, ସେତିକି ଦୁଃଖରେ ମଧ୍ୟ ବିଦାୟ ଦେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ। ଏପଟେ ସ୍କୁଲର ଛାତ୍ରଛାତ୍ରୀ ସହ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କଠାରୁ ଅନେକ ଶିକ୍ଷା ପାଇଥିବା କହିବା ସହିତ ତାଙ୍କର ଆଗାମୀ ଭବିଷ୍ୟତ ସୁଖ ଶାନ୍ତିରେ କଟୁ ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ମୋତେ ଆଜି ବହୁତ ଖୁସି ଲାଗୁଛେ, କାଁ କରି ମୁଇଁ ଦୀର୍ଘ 38 ବରଷ ମଣିଷ ତିଆରି କାରଖାନାରେ ଥିଲି ଆଉ ବହୁତ ମଣିଷ ତିଆରି କରିଛି, ବହୁତ ଛାତ୍ରଛାତ୍ରୀକୁ ପଢ଼େଇଛି। ସେମାନେ ଉଚ୍ଚ ପଦବୀରେ ବର୍ତ୍ତମାନ ଅଛନ୍ତି। ଆଜି ବର୍ତ୍ତମାନ ମୁଁ ଏଇ ମଣିଷ ତିଆରି କାରଖାନାରୁ ଅବସର ନେବି, କିନ୍ତୁ ମୁଁ ଅବସର ଜୀବନ ସମାଜ ସେବାରେ କାମ କରିବି ଓ ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ପଇସା ପାଇବି, ପ୍ରାପ୍ୟ ପାଇବି, ତା'ର 10% ସମାଜ ସେବା କାମରେ ଲଗାଇବି।
ଆଜି ଆମେ ଆମ ପ୍ରଧାନ ଶିକ୍ଷକ ଯେଉଁ ଭାବେ ଥିଲେ ବୀଣାପାଣି ବିଶି ଦିଦି, ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇ ଯେତିକି ଖୁସି ଲାଗୁଛି, ସେତିକି ପୁଣି ଦୁଃଖ ପୁଣି ଲାଗୁଛି। ବହୁତ ଭଲ ପଢ଼ୁଥିଲେ, ବହୁତ ଭଲ ବି ଦିଦି।
ବଢ଼ିଆ ହେଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ ବି ଯୋଗ ଦେଇଥିଲେ ଆଉ ଅଫିସ୍ ଷ୍ଟାଫ୍ ଆସିଥିଲେ ଆଉ ଆମର କ୍ଲଷ୍ଟରରୁ ଅନ୍ୟାନ୍ୟ ଟିଚର୍ମାନେ ବି ଆସିଥିଲେ, ସମସ୍ତେ ଯୋଗ ଦେଇଥିଲେ ଆଉ ସମ୍ବର୍ଦ୍ଧନା ସଭାଟା ଭଲ ହେଇଥିଲା। ଆମର ବିଓ ସାର୍ ବି ଆସିଥିଲେ।
ଆଉ ଆଜି ଆମର ପ୍ରଧାନ ଶିକ୍ଷୟିତ୍ରୀ ବିଶି ମ୍ୟାଡ଼ାମଙ୍କର ଅବସର ସମ୍ବର୍ଦ୍ଧନା ଦିଆଗଲା। ଆଜି ଆମକୁ ଏତେ ଦୁଃଖ ଲାଗୁଛି ଯେ ଆମ ପରିବାରର ଜଣେ ସଦସ୍ୟକୁ ଆମେ ଛାଡ଼ି ଦେଇକରି ଆମେ ଏକଲା କେନ୍ତାକରି ଆମ ଏଇ ପରିବାର ଚଳାମୁ ବୋଲିକରି। ଏଇ ଶିକ୍ଷାବର୍ଷ ବିଦ୍ୟାଳୟରେ ଯେଉଁ ଗୋଟିଏ ପରିବାର ହେଇକି ରହୁଥିଲୁ, ସେ ବହୁତ ମହତ୍ତ୍ୱ ଦାନ କରୁଥିଲେ ଆମ ପ୍ରତି, ଆମ ବିଦ୍ୟାଳୟ ପ୍ରତି। ସବୁବେଳେ ଆମକୁ ସାନ ଭାଇ ଭଉଣୀ ପରି ସ୍ନେହ ଆଦର ଦେଉଥିଲେ ଏବଂ ବିଦ୍ୟାଳୟକୁ ସୁଚାରୁ ରୂପେ ପରିଚାଳନା କରିବା ଲାଗି ଆମକୁ ସଠିକ୍ ତତ୍ତ୍ୱାବଧାନ କରୁଥିଲେ। ସେଥିର୍ଲାଗି ଆମେ ବହୁତ ଦୁଃଖିତ। ତାଙ୍କ ଅବସରରେ ଆମେ ବହୁତ ମର୍ମାହତ ଅଛୁ ଏବଂ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଅବସର ଜୀବନ ସୁଖମୟ ହେଉ ଏବଂ ଶାନ୍ତିରେ କାଳାତିପାତ କରନ୍ତୁ।
ଆଜି ଆମର ବିଦାୟ ସମ୍ବର୍ଦ୍ଧନା ସଭା ଥିଲା ମ୍ୟାଡ଼ାମଙ୍କର। ବହୁତ ଖରାପ ଲାଗୁଛି, ତାମାନେ ଖୁସି ଲାଗୁଛି, ସେ ଏବେ ଘରେ ରହିବେ, ତାଙ୍କର ଅବସର ସମୟ ସେ ସୁଖରେ ରହିବେ। ହେଲେ ବିଦ୍ୟାଳୟରୁ ଆମେ ତାଙ୍କୁ ଯେହେତୁ ଛାଡ଼ି ଦେଉଛୁ, ବିଦ୍ୟାଳୟକୁ ସେ ଆସିଲେ ବି ଆଉ ପାଠ୍ୟଦାନ କରିବାକୁ ଆସିବେ ନାହିଁ ସେ, ତେଣୁ ବହୁତ ଖରାପ ଲାଗୁଛି। ବହୁତ କିଛି ଶିଖିଛୁ ମ୍ୟାଡ଼ାମଙ୍କଠୁ ଆମେ। ସେ ବଡ଼ ଭଉଣୀ ହିସାବରେ ଆମକୁ ବହୁତ ସହଯୋଗ କରିଛନ୍ତି ଆଉ ବହୁତ କିଛି ଶିକ୍ଷା ଶିଖେଇଛନ୍ତି। ଛାତ୍ରଛାତ୍ରୀ ମଧ୍ୟ ମାନେ ମଧ୍ୟ ବହୁତ ଉପକୃତ ହୋଇଛନ୍ତି ମ୍ୟାଡ଼ାମଙ୍କ ଠାରୁ ପାଠ ପଢ଼ି। ଭଲ ଉଚ୍ଚ ପଦପଦବୀରେ ସମସ୍ତେ ଅଛନ୍ତି। ମା ବାଗ୍ଦେବୀଙ୍କ ଠାରେ ପ୍ରାର୍ଥନା କରିବି, ମ୍ୟାଡ଼ାମଙ୍କର ଅବସର ଜୀବନ ତାଙ୍କର ସୁଖମୟ ହେଉ, ଶାନ୍ତିମୟ ହେଉ।